ପୁଣି କାଶୀପୁରରେ ମୁଣ୍ଡ ନେଲା ହଇଜା, ମୃତ୍ୟୁ ସଂଖ୍ୟା 17। ଦିନକୁ ଦିନ କାଶୀପୁର ବ୍ଲକର ସ୍ଥିତି ଝାଡ଼ାବାନ୍ତିରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଗତ ଦେଢ଼ ମାସ ଭିତରେ 17 ଜଣଙ୍କ ଜୀବନ ଝାଡ଼ାବାନ୍ତିରେ ଚାଲିଯାଇଥିବା ବେଳେ ଏହି 15 ଦିନ ଭିତରେ 4 ଜଣଙ୍କ ଜୀବନ ଚାଲିଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହାଡ଼ିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗୁଗୁପୁଟ ଗ୍ରାମର ସାଲାଇ ମାଝୀ, ବୟସ 50। ଗତ 3-4 ଦିନ ଜ୍ୱର ଓ ଝାଡ଼ା ହେଉଥିବାରୁ ଆଜି ସାଲାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପ୍ରଥମେ ନିକଟସ୍ଥ ଗରଗପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଚିକିତ୍ସା କରାଇଥିଲେ। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସାଲାଇନ୍ ଓ ଇଞ୍ଜେକ୍ସନ ଦେଇ ଚିକିତ୍ସା କରି ଆମ୍ବୁଲାନ୍ସ ଯୋଗେ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଟିକିରି ପହଞ୍ଚିବା ବେଳେ ହିଁ ସାଲାଇଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଟିକିରି ଡାକ୍ତରଖାନାରେ ତାଙ୍କ ଶବକୁ କିଛି ସମୟ ରଖିବା ପରେ ଅନ୍ତିମ ସଂସ୍କାର ନିମନ୍ତେ ନିଜ ଗାଁ ଗୁଗୁପୁଟକୁ ନେଇଯାଇଥିବାର ଦେଖିବାକୁ ମିଳିଥିଲା। ସରକାର କାଶୀପୁରରେ ଝାଡ଼ାବାନ୍ତି ରୋକିବାର ସମସ୍ତ ଯୋଜନା କରୁଥିବା ବେଳେ ଦିନକୁ ଦିନ ସ୍ଥିତି ସଙ୍ଗୀନ ସହ ମୃତ୍ୟୁ ସଂଖ୍ୟା ରୋକିପାରୁନଥିବା ଦେଖିବାକୁ ମିଳୁଛି। କହିବାକୁ ଗଲେ ପ୍ରଶାସନର ବିଫଳତା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା ରୋକିବାରେ ପ୍ରଶାସନ ତରଫରୁ କେବେ ସଫଳ ହେବେ, ତାହା ଆଗକୁ ଦେଖିବାକୁ ବାକି ରହିଲା। କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।